ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପଢ଼ୁଥିଲେ କ'ଣ ନା ପୂର୍ବ କ୍ଲାସ୍ରେ ପଢ଼ୁଥିଲେ ଯେଉଁ ଅନୁଶୀଳନୀ 2A ଆମମାନଙ୍କର ଆଲୋଚନା ହେଇଥିଲା ଅନୁଶୀଳନୀ 2Aର। ତ ଆମେ ଯେଉଁ ଥିଲା କ'ଣ ବାସ୍ତବ ସଂଖ୍ୟା ଦ୍ୱିତୀୟ ଅଧ୍ୟାୟ ବାସ୍ତବ ସଂଖ୍ୟାର ଯେଉଁ ଚାପ୍ଟରଟି ରହିଛି ତାର ଅନୁଶୀଳନୀ 2Aର ଆମେ କେତେ ନମ୍ବର ପର୍ଯ୍ୟନ୍ତ ଯାଇଥିଲେ? 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଉତ୍ତର ଗୁଡ଼ିକ ଆମେମାନେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା କେତେ ନମ୍ବରଠୁ ନା 15 ନମ୍ବର କୋଶ୍ଚିନ୍ଠୁ ଆଲୋଚନା କରିବା। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ ପିଲାମାନେ। ତ ଆଉଥରେ ପୁଣି ସମସ୍ତଙ୍କୁ ତୁମମାନଙ୍କୁ ଆମ ଚ୍ୟାନେଲକୁ ଆଉଥରେ ସ୍ୱାଗତ। ତ ଚାଲ ଆଉ ଲେଟ୍ କରିବାନି, ତାହେଲେ ଆମେ ଏବେ ଆଲୋଚନା କରିବା କ'ଣ ନା କେତେ ନମ୍ବର କୋଶ୍ଚିନ୍ ଦେଖିବା। 15 ନମ୍ବର କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିବା। ଠିକ୍ ଅଛି, ଓକେ, ଟିକେ ଗୋଟେ ମିନିଟ୍ ଖାଲି। ଓକେ, ଦେଖ ତାହେଲେ ପିଲାମାନେ, ନମ୍ବର 15। ଆଚ୍ଛା, 15 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଆଗେ ପଢ଼ିବା। କୋଶ୍ଚିନ୍ଟି କ'ଣ ଅଛି ନା 1/4 ଓ 1/5 ମଧ୍ୟରେ କେତେ ଗୋଟି ନା 4 ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କହିଛି। ପରିମେୟ ସଂଖ୍ୟା, ଓକେ। ଆଚ୍ଛା ପିଲାମାନେ, ଯେତେବେଳେ ପରିମେୟ ସଂଖ୍ୟା ତୁମକୁ ନିର୍ଣ୍ଣୟ କରିବା ପାଇଁ କହିଥିବ ସେତେବେଳେ କ'ଣ କରିବ ନା ଏଇଭଳି ଭାବରେ କରାଯିବ। ପ୍ରଥମ ପରିମେୟ ସଂଖ୍ୟାଟି କେମିତି କରାଯିବ ଦେଖ। ଏହା ପୂର୍ବରୁ ପିଲାମାନେ 14 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଯାଇକି ଚ୍ୟାନେଲ୍ ଯାଇକି ପୂର୍ବରୁ କୋଶ୍ଚିନ୍ ଗୁଡ଼ିକ ଦେଖିପାରିବେ। ପ୍ରଥମେ କ'ଣ କରାଯିବ? ପ୍ରଥମ ପରିମେୟ ସଂଖ୍ୟାର 1/2 ଗୁଣାଯିବ କାହା ସହିତ ନା ଯେଉଁ ଦୁଇଟି ସଂଖ୍ୟା ଦିଆଯାଇଛି କେତେ ନା 1/4 ପ୍ଲସ୍ 1/5। ଓକେ, ବର୍ତ୍ତମାନ 1/4 ପ୍ଲସ୍ 1 ଯେଉଁ ଦୁଇଟି ଦିଆଯାଇଛି 1/4 ଆଉ 1/5 ଦିଆଯାଇଛି, ସେ ଦୁଇ ଜଣଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା ହେଲା, ତା ସହିତ କେତେ ନା 1/2 ଗୁଣନ କରାଯିବ। ବର୍ତ୍ତମାନ ଏକୁ ବାହାର କରିଦେବା। 1/2 ରହିଲା, ବନ୍ଧନୀ କାମ କରିବା, 4 ପଞ୍ଚା 20 ରହିଲା, ଏଠି କେତେ ରହିଲା 5 କେ 5 ପ୍ଲସ୍ 4 କେ 4, ତେଣୁ କେତେ ହେଲା 1/2 ଇଣ୍ଟୁ 5 4 କେତେ ହେଲା 9, 9 ବାଇ ଟିକେ ବଡ଼ କରିଦେବା, 9 ବାଇ 20, ତେଣୁ କେତେ ହେଲା 9 କେ 9 ବାଇ 20 ଦୁଣେ କେତେ ହେଲା 40। ବୁଝିପାରିଲ କି ନାହିଁ? ବର୍ତ୍ତମାନ ଆମର ଆନ୍ସର୍ କେତେ ହେଲା? ଏଟାକୁ ଆଉଥରେ ଲେଖିଦେବା ପିଲାମାନେ, ଠିକ୍ସେ ଜଣାପଡ଼ୁନି କାହିଁକି। 9/40। ଓକେ, ତ ଇଏ ହେଲା ଆମର ପ୍ରଥମ ପରିମେୟ ସଂଖ୍ୟା। ମନେ ରଖିବ ପିଲାମାନେ, ଦ୍ୱିତୀୟ ପରିମେୟ ସଂଖ୍ୟା ନିର୍ଦ୍ଧାରଣ ଯେତେବେଳେ କରାଯିବ ସେତେବେଳେ କେମିତି ଭାବେ ଆମେ ନିର୍ଦ୍ଧାରଣ କରିବା। ଇଏ ପ୍ରଥମଟି ଆମେ ପାଇଗଲେ। ବର୍ତ୍ତମାନ ଯିବା କ'ଣ ନା ଦ୍ୱିତୀୟ ପରିମେୟ ସଂଖ୍ୟା ପାଖକୁ। ଦ୍ୱିତୀୟ ପରିମେୟ ସଂଖ୍ୟା ନିର୍ଦ୍ଧାରଣ କଲାବେଳେ ପିଲାମାନେ ସେଇ ଯେମିତି 1/2 ଗୁଣା ଯାଇଥିଲା ସେମିତି 1/2 ଗୁଣାଯିବ। କିନ୍ତୁ ଏ କ୍ଷେତ୍ରରେ ଯେଉଁ ଦୁଇଟି ସଂଖ୍ୟା ଆମକୁ ଦିଆଯାଇଥିଲା, ପ୍ରଥମଟି କେତେ ଦେଇଥିଲା 1/4 ଦିଆଯାଇଥିଲା କି ନାହିଁ, ସେ 1 ବାଇ ଦତ୍ତ ଯେଉଁଟା ଥିଲା ସେ 1/4 ରହିବ, ପ୍ଲସ୍ ଯେଉଁଟା ପ୍ରଥମ ପରିମେୟ ସଂଖ୍ୟାର ଯେତିକି ବାହାରିଲା ତା ସହିତ କ'ଣ କରାଯିବ ନା ଯୋଗ କରାଯିବ। ତେଣୁ 9/40। ତେଣୁ କେତେ ହେବ? 1/2 ରହିଲା, 4 ଆଉ 40ର ଲସାଗୁ ଆମେ ବାହାର କଲେ କେତେ ହେବ? 40 ବାହାରିବ। ଜାଣିଛ କି ନାହିଁ ପିଲାମାନେ? ଦେଖ କେମିତି ବାହାର କରାଯାଏ ଟିକେ କହିଦେଉଛି। 4 କେ 4, 4 ଦଶା 40, ତେଣୁ 4 କେ 4 ଦଶା 40। ଠିକ୍ ଅଛି। ତେଣୁ ଲସାଗୁ କେତେ ହେଲା? 40 ହେଲା। 40ରେ 4 ଗୁଣି ହରିଲେ କେତେ ହେଲା? 10। ଠିକ୍ ଅଛି। 10କୁ 1ରେ ଗୁଣିଲେ 10 କେ 10, ପ୍ଲସ୍ 40 40 ଗୁଣିଲେ ହରିଲେ 1, 1 ନୂଆ 9। ତେଣୁ କେତେ ହେଲା? 1/2 ଇଣ୍ଟୁ 10 9 ହେଲା 19 ବାଇ କେତେ ହେଲା? 40। ବର୍ତ୍ତମାନ କେତେ ହେଇଯିବ? 19 କେ 19, 40 ଦୁଣେ 80। ବର୍ତ୍ତମାନ ଦ୍ୱିତୀୟ ପରିମେୟ ସଂଖ୍ୟା କେତେ ହେଲା? 19/80। ବର୍ତ୍ତମାନ ଠିକ୍ ସେହିପରି ଭାବରେ ଆମେ ଯିବା କ'ଣ ତୃତୀୟ ପରିମେୟ ସଂଖ୍ୟାଟିକୁ ବାହାର କରିବା ପାଇଁ। ତେଣୁ ତୃତୀୟ ପରିମେୟ ସଂଖ୍ୟା ବାହାର କଲାବେଳେ ଠିକ୍ ସେମିତି 1/2 ଗୁଣନ କରାଗଲା। ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ସଂଖ୍ୟାଟି ଦିଆଯାଇଥିଲା ନିର୍ଦ୍ଧାରଣ କରିବା ପାଇଁ, ଯେଉଁ ଦୁଇଟି ସଂଖ୍ୟା ମଧ୍ୟ ଦିଆଯାଇଥିଲା ଚାରି ଗୋଟି ସଂଖ୍ୟା ନିର୍ଦ୍ଧାରଣ କରିବା ପାଇଁ, ପ୍ରଥମ ଯେଉଁଟା ରହିଥିବ କେତେ ଅଛି? 1/4। ସେଇ 1/4କୁ ଆମେମାନେ ଲେଖିଦେଲେ ପୁଣି ପ୍ଲସ୍ ଦ୍ୱିତୀୟରେ ଯେତିକି ବାହାରିଥିବ ତାକୁ ଆଣିକି ତା ସହିତ ଆଡ଼୍ କରିବା। ତେଣୁ କେତେ ହେଲା? 19/80। ତାହେଲେ କେତେ ହେବ? 1/2 ଇଣ୍ଟୁ 4 ଆଉ 80ର ଲସା ବାହାର କରା। ଏଇ ଜାଗାରେ ବାହାର କରିଦେବା ପିଲାମାନେ, ତୁମମାନେ ବି ଜାଣିଛ, ତଥାପି ମୁଁ ତୁମମାନେ ବାହାର କରି ଦେଖାଇ ଦେଉଛି। 4 କେ 4, 4 ଦୁଣେ 8, 0। ତେଣୁ କେତେ ହେଲା? 20 ଚଉ 80। ତେଣୁ ବର୍ତ୍ତମାନ ଆଉ ତ ବାହାରି ପାରିବନି। ବର୍ତ୍ତମାନ କ'ଣ କରିବା ତାହେଲେ? 4 କେ 4, 20 କେତେ ହେଲା? 80, 20 ଚଉ 80। ତେଣୁ ବର୍ତ୍ତମାନ ଆମର କେତେ ହେଲା ତାହେଲେ? ଲସାଗୁ ହେଲା 80। ତେଣୁ 80ରେ 4 ହରିଲେ କେତେ ହେଲା? 20, 20 କେ 20 ପ୍ଲସ୍ 80ରେ 80 ହେଲେ 1, 19 କେ 19। ତେଣୁ କେତେ ହେଲା? 1/2 ଇଣ୍ଟୁ 20 10 30 9 39, 39 ବାଇ 80। ତେଣୁ କେତେ ହେଲା? 39 କେ 39, 80 ଦୁଣେ 160। ତାପରେ ଚତୁର୍ଥକୁ ଯିବା। ଠିକ୍ ସେଇଭଳି ଭାବରେ ତୁମେ ଲେଖିବ ପିଲାମାନେ। ଚତୁର୍ଥ ଲେଖିବ 1/2, ସେମିତି ପ୍ରଥମ ସଂଖ୍ୟାଟା ହେଲା କେତେ? 1/4 ପ୍ଲସ୍ ଏଠି ଯେତିକି ବାହାରିଲା ଆମର କେତେ? 39 ବାଇ 160। ଠିକ୍ ଅଛି କି ନାହିଁ? ତାହେଲେ ବର୍ତ୍ତମାନ କ'ଣ କରିବା? ତାହେଲେ 1/2କୁ 1/2 ରହିଲା। ବର୍ତ୍ତମାନ 4 ଆଉ 160ର ଲସାଗୁ କେତେ ହେବ ବାହାର କରିକି ଦେଖିବ, ସେଇ 160 ହିଁ ବାହାରିବ। ଠିକ୍ ଅଛି। ବର୍ତ୍ତମାନ 4 ସହିତ ହରିଲେ କେତେ ହେବ ପିଲାମାନେ? 40। ଓକେ, ତାହେଲେ 40 କେ 40 ପ୍ଲସ୍ 160କୁ 160 ହେଲେ 1, 39 କେ 39। ତାହେଲେ 1/2 ଇଣ୍ଟୁ 40ରେ 39କୁ ମିଶାଇଲେ କେତେ ହେଲା? 79 ବାଇ 160। ବର୍ତ୍ତମାନ ୟାକୁ ଗୁଣିଦେବ। ବର୍ତ୍ତମାନ ଉପରକୁ ଟିକେ ପଳେଇଯିବା କି ନାହିଁ? ଚାଲ ଦେଖିବା ପରେ ଯାଇକି ଟିକେ। ଓକେ, ତେଣୁ କେତେ ହେଲା ଆମର ଏଇଟା? ଇକ୍ୱାଲ୍ ଶହେ ନା 79 ବାଇ, ସରି, 79 ବାଇ 320। ତେଣୁ ଅତଏବ ଲେଖିବ, ଅତଏବ ଚାରି ଗୋଟି ଲେଖିବ, 1/4 ଓ 1/5 ମଧ୍ୟବର୍ତ୍ତୀ ଚାରି ଗୋଟି ପରିମେୟ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଲେଖିବ। ଫାଷ୍ଟ ଗୁଡ଼ିକ ତ ପରେ ରହିଗଲା, ଜାଣିପାରୁନି। ଲାଷ୍ଟ କେତେ? 79 ବାଇ 320। ଲାଷ୍ଟ ତା ପୂର୍ବ ତିନିଟା ଗୁଡ଼ିକ, ପୂର୍ବ ତିନିଟାର କ'ଣ ଦେଖିଦେବା ଟିକେ। ତାହେଲେ କ'ଣ କ'ଣ ବାହାରିଲା ଆମର? ଠିକ୍ ଅଛି, ଦେଖିଦେଲେ ଆମେ ଜାଣିପାରିବା। ଦେଖ, ଗୋଟେ ବାହାରିଲା 39 ବାଇ 160। ଓ ଗୋଟେ ମିନିଟ୍, କେତେ ବାହାରିଲା ଦେଖିଦେବା। 39 ବାଇ 160, ଆଉ ଗୋଟେ ବାହାରିଲା 19 ବାଇ 80, ଆଉ ଗୋଟେ 9 ବାଇ 40। ଠିକ୍ ଅଛି, ତେଣୁ ଏଗୁଡ଼ାକ ଲେଖିଦେବ। 9 ବାଇ 40, 19 ବାଇ 180, 39 ବାଇ 160, 79 ବାଇ 320। ଠିକ୍ ଅଛି, ତାପରେ ଆମେମାନେ ଯିବା କେତେ ନମ୍ବର କ୍ୱେଶ୍ଚନ୍କୁ ଯିବା? ଚାଲ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, 16 ନମ୍ବର କ୍ୱେଶ୍ଚନ୍ ଠିକ୍ ସେଇଭଳି ଭାବରେ ବାହାର କରିବା। କେମିତି ତାହେଲେ ବାହାର କରିବା? ଚାଲ ଦେଖିବା। ନମ୍ବର 16 ଦେଇଛି -1/2 ଓ 1/3 ମଧ୍ୟରେ କେତୋଟି? ତିନି ଗୋଟି ପରିମେୟ, ଯେତେ ଗୋଟି ଦେଇଥିବ ସେଇ ପର୍ଯ୍ୟନ୍ତ ଆମେମାନେ ଯିବା। ତିନି ଗୋଟି ପରିମେୟ ସଂଖ୍ୟା ତ ଲେଖିବ। ଏଠି ପ୍ରଥମ ପରିମେୟ ସଂଖ୍ୟା ଲେଖିବ, ପ୍ରଥମ ପରିମେୟ ସଂଖ୍ୟା। ତେଣୁ କେତେ ହେଲା? 1/2 ଇଣ୍ଟୁ, ପୁଣି ସେମିତି ଭାବରେ କ'ଣ କରିବା? ପ୍ରଥମେ ଏଇ ଦୁଇଟାଙ୍କ ମଧ୍ୟରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ତେଣୁ କେତେ ମାଇନସ୍ ଅଛି? ଆଗରୁ ମୁଁ 1/2 ଲେଖିଲି, କିନ୍ତୁ ଆମର କେତେ ଦିଆହେଇଛି? -1/2 ଦିଆହେଇଛି। ତେଣୁ ଏଠି ଲେଖିବା -1/2 ପ୍ଲସ୍ 1/3। ତେଣୁ 1/2କୁ ରହିଲା। ବର୍ତ୍ତମାନ ବନ୍ଧନୀ କାମ ଆଗ କରିବା। 2 3 6, ତେଣୁ 6କୁ 2ରେ ହରିଲେ 3, 3 କେ 3। ତେଣୁ ମାଇନସ୍ ଅଛି, -3 ପ୍ଲସ୍ 6ରେ 3 ହରିଲେ 2, 2 କେ 2। ତେଣୁ କେତେ ହେବ? 1/2 ଇଣ୍ଟୁ -1/6। ତେଣୁ କେତେ ହେଲା? -1/12। ଓକେ, ତାପରେ ଯିବା ସେମିତି ଭାବରେ କ'ଣ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ଆମେମାନେ ଯିବା। ପରିମେୟ ସଂଖ୍ୟା ଲେଖିବ ଏଠି ତୁମମାନେ, ହେଲା। ଠିକ୍ ସେମିତି 1/2 ଗୁଣିବା। ତେଣୁ ପ୍ରଥମଟି ସଂଖ୍ୟାଟି କେତେ ଅଛି? -1/2 ପ୍ରଥମ ପରିମେୟ ସଂଖ୍ୟାଟି। ତେଣୁ ଦେଖିବା କେତେ? -1/2 ପ୍ଲସ୍ କେତେ ବାହାରିଲା? -1/12। ତେଣୁ -1/12। ତାପରେ ବର୍ତ୍ତମାନ ତାହେଲେ କ'ଣ କରିବା? 1/2 ରଖିଲେ। ତେଣୁ ଦେଖ, ଏଠି 12 ଆଉ 2 ମଧ୍ୟ ଲସାଗୁ କେତେ ହେବ? 12 ହେବ, ହେବ କି ନାହିଁ? ତେଣୁ ବର୍ତ୍ତମାନ 12ରେ 2 ହରିଲେ କେତେ ହେବ? 6, 6 କେ 6, -6 ପ୍ଲସ୍ ସେମିତି 12ରେ 12 ହରିଲେ 1, 1ରେ 1 ହରିଲେ 1 କେ, ସରି, 12ରେ 12 ହରିଲେ 1, 1ରେ 1 ଗୁଣିଲେ 1 କେ 1, ମାଇନସ୍ ଅଛି, ତେଣୁ କେତେ ହେଲା? -1। ବୁଝିପାରିଲ କି ନାହିଁ ପିଲାମାନେ? ତାହେଲେ କ'ଣ କରିବା ଦେଖ, 1/2, ତେଣୁ ବର୍ତ୍ତମାନ -6, ଏଠି ପ୍ଲସ୍ ମାଇନସ୍ କେତେ ହେଲା? -1/12। ତେଣୁ କେତେ ହେବ ପିଲାମାନେ ଏବେ ଦେଖ, 1/2 ଇଣ୍ଟୁ -6 ମାଇନସ୍ 1 କେତେ ହେଇଯିବ? -7/12। ତେଣୁ ଆନ୍ସର୍ କେତେ ହେବ ଟିକେ ଏଇଠି ଲେଖିଦେବା ମାନେ। ତେଣୁ -7/24। ତାପରେ ଯିବା କ'ଣ ତୃତୀୟ ପରିମେୟ ସଂଖ୍ୟାକୁ ଲେଖିବ ପିଲାମାନେ। ତୃତୀୟ ପରିମେୟ ସଂଖ୍ୟା ଲେଖିବ ସେମିତି, ଠିକ୍ ସେମିତି ଭାବରେ 1/2 -1/2 ପ୍ଲସ୍ ଏ କେତେ ବାହାରିଲା? -7/24। ଠିକ୍ ସେମିତି ଭାବରେ -7/24। ବର୍ତ୍ତମାନ ୟାର ଆନ୍ସର୍ କେତେ ହେବ ମୋତେ ବାହାର କରିକି ତୁମମାନେ ଜଣେଇବ। ଠିକ୍ ଅଛି ପିଲାମାନେ? ତାପରେ ଆମମାନେ ବଢ଼ିଆ କ୍ୱେଶ୍ଚନ୍ଟେ ଦେଇଛି, 17 ନମ୍ବର କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି, ଚାଲ 17 ନମ୍ବର କ୍ୱେଶ୍ଚନ୍ଟି ଆଲୋଚନା କରିବା। ଆଚ୍ଛା, 17 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖ। ଦେଇଛି 27/7 ପରିମେୟ ସଂଖ୍ୟାଟିକୁ ଅଶନତି ପୌନପୁନିକ ଦଶମିକରେ ପ୍ରକାଶ କରିବା ପାଇଁ। ଠିକ୍ ଅଛି, ତାହେଲେ ପରିମେୟ ସଂଖ୍ୟାଟି କେମିତି ଦେଇଛି? 27/7। ତାହେଲେ କେମିତି କରିବା? 27 ରଖିଲେ, ଠିକ୍ ଅଛି, 7 ଦ୍ୱାରା ହରଣ କରିବା। ଦେଖ, ବର୍ତ୍ତମାନ ହରଣ କଲେ କେତେ ହେଲା? 7 ତିରି 21, 7 ଚଉ 28, 27ଠୁ ଅଧିକା ହେଇଯାଉଛି। ତେଣୁ 7 ତିରି 21, 7ରୁ 1 ଗଲେ 6, ଦଶମିକ ଶୂନ ବସିଲେ, କାହିଁକିନା 7ରୁ 6 ହରିପାରିଲେ ନାହିଁ, ଦଶମିକ ଶୂନ ବସିଲେ। ତେଣୁ କେତେ ହେଲା? ଶୂନ ଏଠି ଓହ୍ଲେଇଲା। ତେଣୁ କେତେ ହେଲା? 7 ଅଷ୍ଟା 56, ତେଣୁ 10ରୁ 6 ଗଲେ 4। ଠିକ୍ ଅଛି, ଏଠି ଆଉ 5 5ରେ ଶୂନ, ଦଶମିକ ଅଛି, ତେଣୁ ପୁଣି ଗୋଟେ ଶୂନ ଓହ୍ଲେଇଲା। ବୁଝିପାରିଲ କି ନାହିଁ? ତେଣୁ ବର୍ତ୍ତମାନ କେତେ ହେଇଯିବ? 7 ପଞ୍ଚା 35, 35 ହେଲା। ତେଣୁ କେତେ ହେଲା? 10ରୁ 5 ଗଲେ 5। ଓକେ, ପୁଣି ଦଶମିକ ଶୂନଟି ଓହ୍ଲେଇଲା। ତେଣୁ କେତେ ହେଲା? କେତେ ହେଲା? 7 ସତା 49। ଓକେ, 49 ରହିଲା। ପୁଣି 10ରୁ 9 ଗଲା 1। ଓକେ, ଏଇଠି ଲେଖିଦେବା ପିଲାମାନେ, ସେଠି ଆଉ ଜାଗା ନାହିଁ, ଆମେ ତଳକୁ ତଳକୁ ଦେଖିବାକୁ। ପୁଣି ଏଇଠି ବହୁତ ସାରା ଜାଗା ଅଛି ନା, ଦେଖିଦେବା। ଏଇଠି 1 ରହିଲା, ସେଇ 1ଟାକୁ ଏଇଠି ଲେଖିଦେଲେ ହେଲା। ପୁଣି ଶୂନଟି ଓହ୍ଲେଇଲା, ତେଣୁ କେତେ ହେଲା? 7 କେ 7, 10ରୁ 7 ଗଲା 3, ପୁଣି ଶୂନ ଓହ୍ଲେଇଲା, 7 ଚଉ 28, 10ରୁ 8 ଗଲା 2, ପୁଣି ଶୂନଟି 2, ପୁଣି ଶୂନଟି ଓହ୍ଲେଇଲା, ତେଣୁ କେତେ ହେଲା? 7 ଚଉ 7 ଚଉ 28 ଅଧିକା ହେଇଯିବ ନା, ତେଣୁ କେତେ ହେବ? 7ରେ 7 ଦୁଣେ କେତେ ହେଲା? 14, ରାଇଟ୍ କି ନାହିଁ? 14, 10ରୁ 4 ଗଲା 6, ପୁଣି ଟିକେ ଶୂନ ଓହ୍ଲେଇଲା। ପିଲାମାନେ ଦେଖିଲେ, ଦେଖି ତ ଏଇଭଳି ଭାବରେ ହେଉଛି କି ନାହିଁ? ତେଣୁ ଏଇଭଳି ଭାବରେ ହିଁ ଚାଲିଥିବ। ତେଣୁ ଆମେ ବର୍ତ୍ତମାନ ଦେଖ, ପୁଣି ସେମିତି 7 ଅଷ୍ଟା 56 ହେଲା କି ନାହିଁ? ଦେଖ, ହେଲା। ତେଣୁ କେତେ? 10ରୁ 6 ଗଲେ 4। ପୁଣି ଦେଖ, ଆମେ ଏଇ ଯେଉଁ 60 ଦେଖ, ଏ ପ୍ରଥମରୁ 60 ଆସିଥିଲା ନା, ବର୍ତ୍ତମାନ ଆମେ ଯଦି କରି କରିକା ଯିବା, ପୁଣି ଏଇ ରୂପରେ ଆସିବ, 60 ଆସିବ। ପୁଣି ଦେଖ, ପୁଣି 40, 40 ଆସିବ। ପୁଣି ଆମେ କରିବା କେତେ? 7 ପଞ୍ଚା 35, ପୁଣି 50 ଆସିବ, ଏଇଭଳି ଭାବରେ ଆସିବ। ତେଣୁ କେତେ ହେବ? ଏଇଭଳିଆ ପୁଣି ସିରିଏଲି ଚାଲିବ ଏମିତି। କେମିତି ଚାଲିବ? 8, 5, ପୁଣି 7 ଆସିଯିବ, ପୁଣି 1 ଆସିଯିବ, ପୁଣି ଏଇଭଳି ଭାବରେ ଚାଲିବ। ତେଣୁ କେମିତି ଲେଖିବା ତାହେଲେ? କେତେ ହେଲା? 3.8571428। ଓକେ, ବା 42 ପର୍ଯ୍ୟନ୍ତ ଲେଖିଲ। ଠିକ୍ ଅଛି, ଉପରେ ପୌନପୁନିକ ଚିହ୍ନଟିଏ ଦେବ। ତେଣୁ ଇଏ ଗଲା ପିଲାମାନେ ତୁମର 17 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ। ଆହୁରି ମଧ୍ୟ 18 ନମ୍ବର କ୍ୱେଶ୍ଚନ୍ଟି ଅଛି, ତ ତାକୁ ପ୍ରମାଣ କରିବାକୁ ଦେଇଛି। ପୁଣି ଆମେ ଆସନ୍ତାକାଲି ୟାର ଆନ୍ସର୍ଟିକୁ କରିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ତୁମମାନଠୁ ବିଦାୟ ନେଉଛି ପିଲାମାନେ। ନେକ୍ସଟ କ୍ଲାସ୍ରେ ପୁଣି ତୁମମାନଙ୍କ ସହ ଦେଖା ହେବ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥାଏ, ତୁମମାନେ ବୁଝିପାରିଥାଅ ଟିକେ, ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଅ, ତୁମ ଡାଉଟ୍ ମୁଁ କ୍ଲିୟର କରିଦେବି। ଓକେ, thank you. ତାହେଲେ ଆଜି ପାଇଁ ତୁମର ବିଦାୟ ନେଉଛି, ନେକ୍ସଟ କ୍ଲାସ୍ ପୁଣି ଦେଖା ହେବ।